ଜୀବନ ପାଇଁ ଲାଗିଲା ବାଜି। ଭାଲୁ ସହିତ ଅଧଘଣ୍ଟା ଲଢେଇ କରି ନିଜ ଜୀବନ ବଞ୍ଚାଇଛନ୍ତି ଏହି ଯୁବକ ଜଣକ। ନୀଳଗିରି ଥାନା ଅଧୀନ ଜମୁଡିହା ଗ୍ରାମ ପଞ୍ଚାୟତ କେଶୁରା ଗ୍ରାମରେ ଆଜି ଭୋର 5ଟା ସମୟରେ ଚାଷୀ ଭାସ୍କର ଦଳେଇ ଶୌଚ ହେବା ପାଇଁ ଯିବା ସମୟରେ ଗାଁର ଶିବ ମନ୍ଦିର ପାଖରେ ତିନୋଟି ଭାଲୁ ଭାସ୍କର ଦଳେଇଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆଉ ଯାହାଫଳରେ ଭାସ୍କର ତଳେ ପଡ଼ିଯାଇଥିଲେ। ତେବେ ତିନି ଭାଲୁଙ୍କ ସହ ନିଜ ଜୀବନ ପାଇଁ ଅଧଘଣ୍ଟା କାଳ ଲଢେଇ କରିଥିଲେ। ନିଜ ଜୀବନକୁ ବଞ୍ଚେଇ ଘର ଆଡ଼କୁ ଏହାପରେ ଦୌଡ଼ିବା ଆରମ୍ଭ କରିଥିଲେ। ତେବେ ଲୋକମାନେ ତାଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ଦେଖି ତୁରନ୍ତ ନୀଳଗିରି ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ନିଜ ଜୀବନ ପାଇଁ ଯେକୌଣସି ବି ମଣିଷ ସାହସିକତାର ପରିଚୟ ଦେଇପାରେ, ତାହା ଏଇ ଗୋଟିଏ ଘଟଣା ହିଁ ପ୍ରମାଣିତ କରିଦେଉଛି। ଆଉ ଅନ୍ୟପକ୍ଷେ ବଢୁଥିବା ଭାଲୁମାନଙ୍କ ଦୌରାତ୍ମ୍ୟକୁ ଆଖି ଆଗରେ ରଖି ବନ ବିଭାଗ କ'ଣ କରୁଛି, ତାହା ହେଉଛି ବଡ଼ ପ୍ରଶ୍ନ। ନୀଳଗିରିରୁ ପାର୍ଥସାରଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।